ବାଡ଼ ଖାଉଛି ଫସଲ। ଖୋଦ୍ ରାଜସ୍ୱ ବିଭାଗର ଅଧିକାରୀଙ୍କ ସହ ମଧୁଚନ୍ଦ୍ରିକା କରି ମୋରମ ମାଫିଆ ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କାର ଲଘୁ ଖଣିଜ ସମ୍ପଦ। ବାଲେଶ୍ୱର ଜିଲ୍ଲା ରାଇବଣିଆ ଅଞ୍ଚଳର ଏ ଦୃଶ୍ୟ ଉପରେ ନଜର ପକାଇଲେ ଆପଣ ବୁଝିଯିବେ ଯେ କେମିତି ଜଙ୍ଗଲ ଜମି ଓ ଗରିବଙ୍କ ବ୍ୟକ୍ତିଗତ ଜମିକୁ ଖୋଳି ଶହ ଶହ ଟ୍ରକ୍ ମୋରମ ଉତ୍ତୋଳନ କରାଯାଉଛି। ବିନା ରୟାଲ୍ଟିରେ ଚାଲାଣ ହେଉଛି ପଡ଼ୋଶୀ ପଶ୍ଚିମବଙ୍ଗକୁ। ସ୍ଥାନୀୟ ଲୋକ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫଳ ଶୂନ, କାରଣ ଏଥିରେ ରହିଛି ରାଜସ୍ୱ ବିଭାଗ ଅଧିକାରୀଙ୍କ ପ୍ରଚ୍ଛନ୍ନ ହାତ। ଜଳେଶ୍ୱର ତହସିଲଦାର ମଧ୍ୟ ଏକଥା ସ୍ୱୀକାର କରିଛନ୍ତି।
ରାଇବଣିଆ ଅଞ୍ଚଳର ପାଖାପାଖି ତିନୋଟି ପଞ୍ଚାୟତ, ଶ୍ୟାମନଗର, ବରଡ଼ିଆ ଏବଂ ଖୁଆଡ଼ ପଞ୍ଚାୟତର ବିଭିନ୍ନ ଜାଗାରୁ ଯେଉଁ ଲାଲିଗୋଡ଼ି ମାଫିଆମାନେ ରାତି ଅଧିଆ ଜେସିବି ଦ୍ୱାରା ଗୋଡ଼ି ଉତ୍ତୋଳନ କରି ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଚୋରା ଚାଲାଣ କରୁଛନ୍ତି। ପ୍ରଶାସନ ଏବଂ ଲାଲିଗୋଡ଼ି ମାଫିଆଙ୍କ ମଧ୍ୟରେ ସଲାସୁତୁରା ଯୋଗୁଁ ଏ ବେଆଇନ ଗୋଡ଼ି ଯେଉଁ ଖୋଳୁଛନ୍ତି ମାଫିଆମାନେ, ସେମାନଙ୍କ ରାଜୁତି ଦିନକୁ ଦିନ ବଢ଼ିବାରେ ଲାଗିଛି।
ଯେତେବେଳେ ଆମକୁ କେହି ଖବର ଦିଅନ୍ତି କିମ୍ବା ଆମେ ବି ଏମିତି ରୁଟିନ୍ ଚେକ୍ରେ ଯାଉଛୁ, ସରପ୍ରାଇଜ୍ ଭିଜିଟ୍ରେ ଯାଉଛୁ, ତ ଗଲାବେଳେ କିନ୍ତୁ ଆମେ ବହୁତ କମ୍ ସମୟରେ ଥରେ ଦୁଇଥର ହିଁ ପାଇଛୁ, ବେଶୀ ସମୟ ଆମେ ପାଇପାରୁନୁ। କାହିଁକିନା ତାଙ୍କର ସେମାନେ ବି ଯେଉଁ ମାଫିଆ ଗୋଷ୍ଠୀ ଅଛନ୍ତି, ସେମାନେ ଆମର ଖବର ରଖୁଛନ୍ତି, ଆମେ କୁଆଡ଼େ କ'ଣ ଚଳାଚଳ କରୁଛୁ। ତେଣୁ ସେଇ ଅନୁସାରେ ସେମାନେ ସତର୍କ ହେଇ ଅଛନ୍ତି।
ଏ ଦୃଶ୍ୟ ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅନ୍ତର୍ଗତ ସାରିସୁଆ ଅଞ୍ଚଳର। ଏଠି ବେଧଡ଼କ ଭାବରେ ଦିନ ଦ୍ୱିପ୍ରହରେ ପଥର ଏବଂ ମାଙ୍କଡ଼ା ପଥର ଲୁଟୁଛନ୍ତି ମାଫିଆମାନେ। ସାରିସୁଆ ପାହାଡ଼ରେ ପ୍ରତିଦିନ ପ୍ରଶାସନ ଆଖିରେ ଆଙ୍ଗୁଠି ଗେଞ୍ଜି ଟ୍ରିପ୍ ଟ୍ରିପ୍ ପଥର ନେଇ ମାଲାମାଲ ହେଉଛନ୍ତି। ମଝିରେ ମଝିରେ ତହସିଲଦାର ଧର୍ମକୁ ଆଖିଠାର ଭଳି ଗୋଟିଏ ଦୁଇଟି ଟ୍ରାକ୍ଟର ଏବଂ ଟ୍ରକ୍ ଧରି ଫାଇନ୍ ଆଦାୟ କରୁଛନ୍ତି, କିନ୍ତୁ ବେଫିକର ପଥର ମାଫିଆ।
66 ମାଙ୍କଡ଼ା ପଥର, ରଦା, ବୋଲ୍ଡର୍ସ ଏବଂ ପାହାଡ଼ ଖଣି ଖାଦାନ ଯେଉଁ ଲୁଟ୍ ଚାଲିଛି, ଏ ବିଷୟରେ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଦାୟୀ। ମାନ୍ୟବର ମନ୍ତ୍ରୀ ମହୋଦୟ ଜାଣିଶୁଣି ମଧ୍ୟ ଏ ବିଷୟରେ କୌଣସି ପଦକ୍ଷେପ ନେଉନାହାନ୍ତି।
ପ୍ରଥମେ ତ ମୁଁ କହିବି, ସରକାର ଏଠି ଶହ ଶହ କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି। ପ୍ରଶାସନ ଓ ରାଜନେତା ଖଣି ମାଫିଆଙ୍କ ଏକଜୁଟ ପାଇଁ ଏସବୁ ଦାୟୀ। ଏମାନଙ୍କ ଜ୍ଞାତସାରରେ ଏସବୁ ହେଉଛି।
ଖଇରୀ ଅଞ୍ଚଳ ତ ଆମର ଯେତିକି କ୍ୱାରି, 97 କ୍ୱାରି ଲିଜ୍ ଆଉଟ୍ ହେଇଥିଲା, NGT ବଳରୁ ସବୁ ବନ୍ଦ ଅଛି। ଏଠି 144 ହେଇଛି। ଆଉ ସେଠି ପୋଲିସ 144 ହେଲା, ପୋଲିସ ପଇଁତରା ଦେଉଛି। ତାପରେ ଆମ ରେଭିନ୍ୟୁ ଡିପାର୍ଟମେଣ୍ଟ ଆମକୁ ଫ୍ରିକ୍ୱେଣ୍ଟ ପଇଁତରା ଦେଉଛି। ଆଉ ସେମିତି ଚୋରା ତ ବହୁତ ଯଦି ଆଗରୁ ହେଉଥିବ ମୁଁ ଜାଣିନି, ଏବେ ବହୁତ ବନ୍ଦ ହେଇଛି, ବହୁତ ରେଷ୍ଟ୍ରିକ୍ସନ୍।
ସେପଟେ କେନ୍ଦୁଝର ଜିଲ୍ଲାରେ ବୈତରଣୀ ନଦୀ ପାଲଟିଛି ବାଲି ମାଫିଆଙ୍କ ଭୂସ୍ୱର୍ଗ। ଏହାର ବିସ୍ତୀର୍ଣ୍ଣ ନଦୀ ଶଯ୍ୟାରେ ଥିବା 20ରୁ ଅଧିକ ଘାଟରୁ ମାଫିଆମାନେ ମୋଟର ବୋଟ୍ ମାଧ୍ୟମରେ ଦିନରାତି ବାଲି ଉତ୍ତୋଳନ କରି ଚୋରା ଚାଲାଣ କରୁଥିବା ଅଭିଯୋଗ ହୋଇଛି।
ପ୍ରଶାସନ ନ ଧରିବା ଦ୍ୱାରା ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କାର କ୍ଷତିପୂରଣ ସହୁଛନ୍ତି, କିନ୍ତୁ ଆଉ ଗୋଟିଏ ପାର୍ଶ୍ୱରେ ଗରିବ ଲୋକମାନେ ତାଙ୍କର ଘର ତିଆରି କରିବା ପାଇଁ ଛୋଟ ଛୋଟ ଗାଡ଼ିରେ ଆଉ ଟ୍ରାକ୍ଟର ସାହାଯ୍ୟରେ ଯଦି ଟିକେ ବାଲି ନେଇଯାଉଛନ୍ତି, ତାଙ୍କୁ ପ୍ରଶାସନ ଧରୁଛି।
କେଉଁଠି ବାଲି ତ କେଉଁଠି ପଥର, ଏଭଳି ଲଘୁ ଖଣିଜ ସମ୍ପଦକୁ ବେଆଇନ ଭାବରେ ଉତ୍ତୋଳନ କରୁଥିବା ମାଫିଆଙ୍କ ବିରୋଧରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ। ଜଳେଶ୍ୱରରୁ ଅଜିତ ଦାସ ଓ ସ୍ୱରରୁ ନିରଞ୍ଜନ ବେହେରାଙ୍କ ସହ ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ।